ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ବିଜେଡ଼ିର ଶୋଚନୀୟ ପରାଜୟ ପରେ ଏବେ ଇଣ୍ଡିଆ ଓ ସାଉଥ ଆଫ୍ରିକା ଫାଇନାଲ ମ୍ୟାଚ୍ରେ ପହଞ୍ଚିବେ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ। କ'ଣ ରହିଛି ଏହାର ପୁରା ଖବର, ଚାଲ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 28 ଦିନ ଧରି ଲାଗି ରହିଥିବା ବିଶ୍ୱକପ୍ ରୋମାଞ୍ଚ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଟାଇଟଲ୍ ଲଢ଼େଇ ସହ ଶେଷ ହେବ ବିଶ୍ୱକପ୍ ଟି20 ନବମ ସଂସ୍କରଣ। ଭାରତ ଫାଇନାଲରେ ପହଞ୍ଚିବାରୁ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ଶିଖର ଛୁଇଁଛି। ସେପଟେ ଦକ୍ଷିଣ ଆଫ୍ରିକା ପ୍ରଥମ କରି କୌଣସି ବିଶ୍ୱକପ୍ ଫାଇନାଲ ଖେଳିବାକୁ ଯାଉଛି। ତେଣୁ ସମଗ୍ର ବିଶ୍ୱର ନଜର ଏବେ ଫାଇନାଲ ଉପରେ ରହିଛି। 10 ବର୍ଷ ପରେ ଭାରତ ଟି20 ବିଶ୍ୱକପ୍ ଫାଇନାଲ ଖେଳିବ। ପୂର୍ବରୁ 2014ରେ ଫାଇନାଲ ଖେଳିଥିଲା ଓ ଶ୍ରୀଲଙ୍କାଠାରୁ ପରାଜିତ ହୋଇଥିଲା। ଏଥର ଦକ୍ଷିଣ ଆଫ୍ରିକାକୁ ହରାଇ 17 ବର୍ଷର ଅପେକ୍ଷାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ କଥା ଭାଇରାଲ ହେଉଛି। କିଛି ଭିଡ଼ିଓ ଓ କିଛି ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକ ବିଶ୍ୱକପ୍ ଫାଇନାଲରେ ଯାଇ ପହଞ୍ଚିବେ। ଦେଖିବା ପାଇଁ ମିଳୁଛି କି ବିଜେଡ଼ିର ଶୋଚନୀୟ ପରାଜୟ ପରେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନିଜ ମନକୁ ହାଲକା କରିବା ପାଇଁ ବିଶ୍ୱକପ୍ ଫାଇନାଲରେ ଯାଇ ପହଞ୍ଚିବେ, ଏଭଳି କିଛି ସୋସିଆଲ ମିଡ଼ିଆ ୟୁଜର୍ସକାରୀମାନେ ବନାଇଛନ୍ତି। ହେଲେ ଆମେ ପ୍ରସାରିତ କରୁଥିବା ଖବରରେ କୌଣସି ସତ୍ୟତା ନାହିଁ। ଲାଗୁଛି ୟୁଜର୍ସକାରୀମାନେ ଯାହା ବନାଇଛନ୍ତି ତାହା ମିଥ୍ୟା ହୋଇପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଚାହୁଁଛନ୍ତି ଭାରତ ଏହି ବିଶ୍ୱକପ୍ ଜିତୁ, ତାହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।